ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରାର ଗୋଟେ ନୂଆ ରେସିପି ଟ୍ରାଏ କରିବା। ଆଗରୁ ଆପଣମାନେ କଲରାର ତରକାରୀ ଖାଇଥିବେ କିମ୍ବା ଚିପ୍ସ ମଧ୍ୟ ବନେଇକି ଖାଇଥିବେ। ଆଉ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ତିଆରି କରିବା ବି ବହୁତ ସହଜ, ବେଶୀ ଟାଇମ୍ ବି ଲାଗେନି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ 5ଟି କଲରା ନେଇଛି ଆଉ କଲରାର ଏମିତି ଆମେ ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, କଲରାର ମୁଁ ଚୋପା ଛଡ଼େଇ ନେଇଛି ଆଉ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗୋଟେ ଚାକୁ ନେଇକି ଏହି କଲରାର ମଝିରେ ଗୋଟେ ଚିରା ଲଗେଇଦେବା। ଏବେ ଆମେ ହାତ ସାହାଯ୍ୟରେ କିମ୍ବା ଗୋଟେ ଚାମଚ ନେବା ଆଉ କଲରାର ସବୁ ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ମଞ୍ଜି ଗୁଡ଼ିକୁ ମୁଁ ବାହାର କରି ନେଇଛି। ଠିକ୍ ସେମିତି ସବୁ କଲରାର ଆମେ ମଞ୍ଜିକୁ ବାହାର କରିନେବା। ତ ଦେଖନ୍ତୁ, ସବୁ କଲରାର ମଞ୍ଜି ମୁଁ ବାହାର କରି ନେଇଛି ଆଉ ଏହି ମଞ୍ଜିକୁ ଆମେ ଫୋପାଡ଼ିବାନି, ଏହି ମଞ୍ଜିକୁ ଆମେ ଷ୍ଟଫିଂରେ ତିଆରି କରିବା। ଏବେ କଲରାରେ ଗୋଟେ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା କଲରାରେ ଯାହା ଏକ୍ସଟ୍ରା ପାଣି ଥିବ ତାହା ବି ବାହାରିଯିବ ଆଉ କଲରା ଖାଇଲା ବେଳେ ବିଲକୁଲ ବି ପିତା ଲାଗିବନି। ଏବେ ଚାଲନ୍ତୁ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ଏଠି ଗୋଟେ ପ୍ୟାନ୍ରେ 3 ଚାମଚ ମୁଁ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ହାଫ୍ ଚାମଚ ଜିରା ପକାଇବା, ଗୋଟେ ପିଆଜ ପକାଇବା। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ଆମେ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ଏବେ ଆମେ କଲରାର ମଞ୍ଜିକୁ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମଞ୍ଜି ଗୁଡ଼ିକୁ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ହାଫ୍ କପ୍ ବେସନ ଆଡ଼୍ କରିବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହି ବେସନକୁ ଭାଜିବା, ଯେପର୍ଯ୍ୟନ୍ତ ବେସନ ଝୁରଝୁରିଆ ନ ହେଇଯାଇଛି। ତ ଦେଖନ୍ତୁ, ବେସନ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମ ଷ୍ଟଫିଂ ବି ପୁରା ରେଡ଼ି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଷ୍ଟଫିଂକୁ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମେ କଲରାକୁ ଭଲ ଭାବରେ ଚିପୁଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଯାହା ତା'ର ଏକ୍ସଟ୍ରା ପାଣି ଅଛି ସବୁ ବାହାରି ଯାଉଛି ଆଉ ଷ୍ଟଫିଂ ବି ପୁରା ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, ସବୁ କଲରାକୁ ମୁଁ ଏମିତି ଚିପୁଡ଼ି ନେଇଛି। ଏବେ ଆମେ ଷ୍ଟଫିଂ ଭରି ନେବା। ଆପଣମାନେ ଏହି ବେସନର ପୁର ନ ଦେଇକି ଆଳୁର ପୁର ମଧ୍ୟ ଦେଇକି ବନେଇ ପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆମେ ସବୁ କଲରାରେ ପୁରକୁ ଭରି ନେବା। ଏଠି ମୁଁ ଗୋଟେ ସୂତା ରିଲ୍ ନେଇଛି। ତ ଏବେ ଆମେ ଏହି ସୂତାକୁ ଚାରି ସାଇଡ଼୍ରେ ଏମିତି ଗୁଡ଼େଇ ନେବା, ଯାହାଦ୍ୱାରା ଷ୍ଟଫିଂ ବାହାରକୁ ବାହାରିବନି। ତ ଦେଖନ୍ତୁ, ସବୁ କଲରାକୁ ମୁଁ ଏମିତି ସୂତା ଗୁଡ଼େଇ ନେଇଛି। ତ ଏବେ ଆମେ କଲରାକୁ ଫ୍ରାଏ କରିନେବା। ତା ପାଇଁ ଏଠି ମୁଁ ତେଲ ଆଗରୁ ଗରମ କରି ନେଇଛି। ତ ଚାରି ସାଇଡ଼୍ରୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆର ସାଇଡ଼୍ରୁ ବି ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, କଲରା ଚାରି ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି କଲରାକୁ ଆମେ ବାହାର କରିନେବା ଆଉ ଟିକେ ଥଣ୍ଡା ହେଲା ପରେ ସବୁ ସୂତା ଗୁଡ଼ିକୁ କାଢ଼ି ନେବା। ତ ଦେଖନ୍ତୁ, ଗରମା ଗରମ ପୁର ଦିଆ କଲରା ବି ପୁରା ରେଡ଼ି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।